ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ବୌଦ୍ଧପାଲି ଗ୍ରାମରେ ଏଥର ନୂଆଖାଇ ଭେଟଘାଟ ଉତ୍ସବ ବଡ଼ା ଧୁମଧାମରେ ପାଳନ କରାଯାଇଛି। ମା ସମଲେଶ୍ୱରୀ ଯୁବ ଗୋଷ୍ଠୀଙ୍କ ଦ୍ୱାରା ଅଷ୍ଟମ ଥର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ବିଜେଡ଼ି ସଭାପତି ହିମାଂଶୁ ଶେଖର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିନେ ତାରକା ଚନ୍ଦନ ମେହେର, ଆଶୁତୋଷ ମିଶ୍ର, ସ୍ୱାଗତିକା କଁର, ସରପଞ୍ଚ ମିନତୀ ଶାହ, ସମିତି ସଭ୍ୟା ପୂର୍ଣ୍ଣିମା ପାଣ୍ଡିଆ, ବଦ୍ରିନାରାୟଣ ପାଣ୍ଡିଆ, ଲୀଳାମୟ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକ ପ୍ରେମଲାଲ ସେଠ ମଞ୍ଚ ପରିଚାଳନା କରିଥିଲେ। ଛୋଟ ବଡ଼ କଳାକାରମାନେ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଦର୍ଶକମାନେ ବହୁତ ପ୍ରଶଂସା ମଧ୍ୟ କରିଥିଲେ।
ପାଉছি ଫାଶୀ, ଦୋଷୀ ଯାଉଛି ବସି, ତଥାପି ଗରବେ କହୁ ଆମେ ଭାରତବାସୀ।
पानी पानी सुरमा लगा तो नैना जाने लागे जाने।
ନା ମନୋଜ ବାରିକ, ବୈଦୁପାଲି ସମଲେଶ୍ୱରୀ ଯୁବଗୋଷ୍ଠୀ ବୈଦୁପାଲିର ସଦସ୍ୟ। ଏଇଟା ନୂଆଖାଇ ବର୍ଷ ହେଲା, 8 ବର୍ଷ ହେଲାନ, ଅଷ୍ଟମ ବର୍ଷ ପଦାର୍ପଣ କଲାନ। ଏଥିରେ ଆମେ ଡ୍ୟାନ୍ସ ଆଉ ଇ ବର୍ଷ ନୂଆଖାଇ ଗୋଟେ ଆମେ ଡ୍ରାମାଟେ ଆରମ୍ଭ କରିଛୁ। ଆମ ଏଣିକି ଆମର ପାଖର ଆମର ନିଜର ଅଞ୍ଚଳର ବଡ଼ ବଡ଼ କଳାକାରମାନେ ହେଇଛନ୍, ଅଭିନେତା ମାନେ ହେଇଛନ୍। ଆମର ତରଙ୍ଗ ଟିଭିର ଗୋଟେ ଆକ୍ଟ୍ରେସଟେ ହେଇଛନ୍, ଆଶୁତୋଷ ଭାଇ ବି ଆଇଛନ୍। ଆଉ ଆମର ଅଞ୍ଚଳର ବହୁତ ଜନସଂଖ୍ୟାର ଲୋକମାନେ ଏଠି ଭିଡ଼ ହେସନ୍। ଗଲାଥର ଆମେ ହଳଧର ନାଗକେ ବି ଇ ପ୍ରୋଗ୍ରାମ୍ ବି ଡାକିଥିଲୁ। ଏ ବର୍ଷ ବି ଏନ୍ତା ବଡ଼ ବଡ଼ କଳାକାର ଆମର ଯେନ୍ କି ଆଶାର ଗୋଟେ ଆକ୍ଟରଟେ ହେଇଛନ୍।